ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ାକୁ ନିଜର ଏରିଆ ବୋଲି ଡିକ୍ଲାର କରିଦେଇଛନ୍ତି ଏବଂ 1100 କୋଟି ଟଙ୍କାର ଯୋଜନା ମଧ୍ୟ ଆପଣଙ୍କୁ ଟେକି ଦେଇଛନ୍ତି ଏବଂ ଦୁଇ ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ଅଲରେଡ଼ି ଡିକ୍ଲାର କରିଦେଇଛନ୍ତି। କୌଣସି ଜିଲ୍ଲା ଭାଗରେ ଏତିକି ପଡ଼ିନାହିଁ, ଆପଣଙ୍କ ଜିଲ୍ଲା ଭାଗରେ ଯେତିକି ପଡ଼ି ସାରିଲାଣି। ତେଣୁ ଆପଣମାନେ ଭାଗ୍ୟବାନ। ରାଜେନ୍ଦ୍ର ଢୋଲକିଆ ମାନ୍ୟବର ବିଧାୟକ, ସେ ମୋ ସହିତ ବିଧାନସଭାରେ ଥିଲେ, ବହୁତ ବଢ଼ିଆ ଲୋକ, ଲୋକଙ୍କ ସେବା କରୁଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖୀ। କିନ୍ତୁ ତାଙ୍କର ସୁପୁତ୍ର ଯେଉଁଭଳି ଭାବରେ ଗୋଟେ ଐତିହାସିକ ଡିସିସନ୍ ନେଲେ ଯେ ଭାରତୀୟ ଜନତା ପାର୍ଟି ସହିତ ମିଶିବି, ରାଜନୈତିକ ଜୀବନକୁ ମୁଁ ରାଷ୍ଟ୍ରବାଦୀ ପାର୍ଟି ସହିତ ଯୋଡ଼ିକିରି କାମ କରିବି, ଯାହାର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି ଏବଂ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଭାରତବର୍ଷ ଆଜି ବିଶ୍ୱରେ ଅଦ୍ୱିତୀୟ ଦେଶ ହେଇକିରି ଠିଆ ହେଇଛି। ଆଜି ଆମେରିକା ମଧ୍ୟ ଝୁକେଇ ପାରୁନି ଭାରତବର୍ଷକୁ। 25% ତାରିଫ, ତାପରେ 25% ତାରିଫ ଲଗେଇଲା ପରେ ମଧ୍ୟ ଭାରତକୁ ଝୁକେଇ ପାରିଲା ନାହିଁ। ପ୍ରଥମରୁ ମୋଦିଜୀ କହିଛନ୍ତି, हम किसी से नजर झुकाकर बात नहीं करेंगे, नजर मिलाकर बात करेंगे, नजर मिलाकर बात करेंगे, किसी से नजर नहीं झुकाएंगे। ସେଟା ପ୍ରମାଣିତ କରି ସେ ଦେଖେଇଲେ ଯେ ରଷିଆରୁ ମୁଁ ତେଲ କିଣିବି, ଏଟା ମୋ ଇଚ୍ଛା, ତୁମ ଇଚ୍ଛାରେ ମୁଁ କୋଉଠୁ ତେଲ କିଣିବି, ତୁମ ଇଚ୍ଛାରେ କୋଉଠି ବେପାର କରିବି, ସେମିତି ଚଳିବ ନାହିଁ। ଆମେରିକାର କଥାରେ ଆମେ ବସ୍ ଉଠେଇ ପାରିବୁ ନାହିଁ। ଏଭଳି ଦୃଢ଼ ନେତୃତ୍ୱ ଭାରତବର୍ଷକୁ ମିଳିଛି। ସେଭଳି ନେତୃତ୍ୱକୁ ଭଲ ପାଇ ଆଜି ରାଜେନ୍ଦ୍ର ଭାଇଙ୍କର ପୁଅ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଛନ୍ତି, ଏ ଅଞ୍ଚଳର ନେତୃତ୍ୱ ନେବା ପାଇଁ ସଜବାଜ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲୁ, ସବୁଗୁଡ଼ିକ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛୁ। ଆମେ କହିଲୁ ଯେ ଆମେ ଆସିଲେ କୃଷକମାନଙ୍କୁ 3100 ଟଙ୍କା ଦେବୁ ପର କୁଇଣ୍ଟାଲ। ଆମେ ଦେଲୁ 3100 ଟଙ୍କା। ଏଟା ମୋ ବିଭାଗର ଆସୁଛି। ମୁଁ ସବୁ କୃଷକମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ 3100 ଟଙ୍କା ଲେଖେ ପାଇଛନ୍ତି, ସମସ୍ତେ ଟିକେ ତାଳି ମାରିକିରି ସ୍ୱାଗତ ଜଣାନ୍ତୁ। ସମସ୍ତେ ଖୁସି ତ? ମୁଁ 2 ରାଉଣ୍ଡ 3 ରାଉଣ୍ଡ ରାଜ୍ୟ ସାରା ବୁଲି ସାରିଲିଣି। କୃଷକମାନଙ୍କ ସହିତ ଖାସ କରି ମୁଁ ମିଶୁଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବଦଳିଛି। କାହିଁକି ନା ଗତ ବର୍ଷ 30,000 କୋଟି ଟଙ୍କା ସରକାର ଦେଇଛି। ଗୋଟିଏ ସରକାର ଥିଲା 24 ବର୍ଷ, ଯିଏ 100 ଟଙ୍କା ବୋନସ୍ ଦେଇକିରି ମଧ୍ୟ କହିକିରି ମଧ୍ୟ ଦେଇପାରିଲା ନାହିଁ। କିନ୍ତୁ ଆମ ସରକାର 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେଲା, କରିକି ଦେଖେଇଲା। ଏବଂ ଏଥରକ କେତେ କୃଷକମାନେ ରେଜିଷ୍ଟ୍ରେସନ କରିଛନ୍ତି ଜାଣିଛନ୍ତି? ଗତର ବର୍ଷ 17,50,000 କୃଷକ ରେଜିଷ୍ଟ୍ରେସନ କରିଥିଲେ। ଏ ବର୍ଷ 19,67,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି। ତାମାନେ 2,17,000 ଅଧିକା କୃଷକ ଏଥରକ ରେଜିଷ୍ଟ୍ରେସନ କରିଛନ୍ତି। କୋଉଠୁ ଆସିଲେ? କାହିଁକି ଏ କୃଷକମାନଙ୍କର ବିଶ୍ୱାସ ନଥିଲା ଯେ କୃଷିରେ ଆଉ ପରିବାର ପୋଷଣ କରିପାରିବେ। ଯେତେବେଳେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦିଆଗଲା, ସେମାନେ ସବୁ ରିଟର୍ଣ୍ଣ କଲେ। ଏଥରକ 22% ଏରିଆ ଅଭିବୃଦ୍ଧି ହେଇଛି, 22% ଅଧିକ ଚାଷ ଜମିରେ ଚାଷ ହେଇଛି। ମାନେ କୃଷି କ୍ଷେତ୍ର ବଢ଼ିଛି, କୃଷକମାନଙ୍କ ସଂଖ୍ୟା ବି ବଢ଼ିଛି। କାହିଁକି ନା ଏ ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଜନ୍ମିଛି, କୃଷକମାନଙ୍କର ବିଶ୍ୱାସ ଜମିଛି। କିଛି ନେତା କହୁଥିଲେ ଯେ 800 ଟଙ୍କା କହିଦେଇଛନ୍ତି ସିନା, ଦେବେ ନାହିଁ, କିନ୍ତୁ ଆମେ ଦେଇକିରି ଦେଖେଇଲୁ। ବନ୍ଧୁଗଣ, ଏଥରକ ନିଶ୍ଚିତ ଭାବରେ ଆହୁରି କୃଷି କାର୍ଯ୍ୟ ଭଲ ବର୍ଷା ହେଇଛି, କୃଷି କାର୍ଯ୍ୟ ଆହୁରି ବଢ଼ିବ। ଆଉ ଗୋଟିଏ କଥା କହିକିରି ମୋ ବକ୍ତବ୍ୟ ଶେଷ କରିବି। ମୋର ବିଭାଗରେ ଆସୁଛି ଯୋଗାଣ ବିଭାଗ। ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି 14 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ କରି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ଆମେ କ'ଣ କଲୁ? eKYC ଲଗେଇଲୁ। eKYC ଯେତେବେଳେ ଲାଗୁ କଲୁ, ଦେଖିବାକୁ ମିଳିଲା 6,68,000 ଲୋକ ସ୍ୱର୍ଗବାସ ହେଇଛି। ସ୍ୱର୍ଗବାସ ହେଲା ପରେ ମଧ୍ୟ ତାଙ୍କୁ କାର୍ଡ଼ ଦିଆଯାଉଛି। ସେ କାର୍ଡ଼ ସବୁ କାଟିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ ବର୍ତ୍ତମାନ ବାଣ୍ଟି ଚାଲିଛୁ। ନୂଆ ଲୋକ, ଯେତେ ଗରିବ ଲୋକ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ପୋର୍ଟାଲ ଖାଲି ଖୋଲା ଅଛି, ସମସ୍ତେ ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ କାର୍ଡ଼ ନିଶ୍ଚିତ ଭାବରେ ଦିଆଯିବ।